Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ତୁମେ ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମେ କରୁଛ। ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛନ୍ତି ଯେ ଶିକ୍ଷଣ ଫଳାଫଳ M618, ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ 18 ନମ୍ବର ଶିକ୍ଷଣ ଫଳାଫଳକୁ। କ'ଣ ଅଛି ଦେଖିବା ଯେ ନିକଟ ପରିବେଶରୁ ତ୍ରିମାତ୍ରିକ ବସ୍ତୁଗୁଡ଼ିକୁ ଚିହ୍ନଟ କରିବ, ଯେପରି ଗୋଲକ, ସମତଳ, ଆୟତଘନ, ସିଲିଣ୍ଡର ଓ କୋନ୍। ତେଣୁ ଏଗୁଡ଼ିକ ସବୁ ହେଲା ତ୍ରିମାତ୍ରିକ ବସ୍ତୁ। ତ୍ରିମାତ୍ରିକ ବସ୍ତୁ କହିଲେ ଯେ ଯେଉଁ ବସ୍ତୁର ଆମର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଥାଏ, ତାକୁ ଆମେ ତ୍ରିମାତ୍ରିକ ବସ୍ତୁ କହିଥାଉ। ତାହେଲେ ପ୍ରସଙ୍ଗ ହେଲା କ'ଣ? ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଶ୍ରେଣୀ ହେଲା ଷଷ୍ଠ ଶ୍ରେଣୀର ଇଏ ପାଠ ଏବଂ ତୁମେ ବର୍ତ୍ତମାନ ଆସି ଅଷ୍ଟମ ଶ୍ରେଣୀରେ ଆକୁ ଦେଖୁଛ। କ'ଣ ପାଇଁ ନା କୋଭିଡ଼-19 ପାଇଁ ତୁମର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍କୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ଯିବା, ତାହେଲେ ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 1। ଆଚ୍ଛା ପିଲାମାନେ, ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖିନିଅ ଯେ ଜିକେ କିଟ୍ରେ ଥିବା କାଗଜ ଜାଲକ ସାହାଯ୍ୟରେ ଘନବସ୍ତୁର ଆକୃତି କର। ଜିକେ ଏ କିଟ୍, ଜିକେ ଏ କହିଲେ ଗଣିତ କଳିକା ଆନ୍ଦୋଳନ କିଟ୍। ତାହେଲେ ଇଏ କେଉଁଠୁ ମିଳିବ ନା ଇଏ ବିଦ୍ୟାଳୟରେ ଅଛି। ଗୋଟେ ହଳଦିଆ ବାକ୍ସ ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟକୁ ଦିଆଯାଇଛି, ଯାହାକୁ ଜିକେ କିଟ୍, ଗଣିତ କଳିକା ଆନ୍ଦୋଳନ। ତେଣୁ ଏଇ କିଟ୍ରେ ଯେଉଁ କାଗଜ ଜାଲକ ଅଛି, ତା ସାହାଯ୍ୟରେ ଘନବସ୍ତୁର ଆକୃତି ତୁମେ ତିଆରି କରିବ, ସେଗୁଡ଼ିକର ନାମ କରିବ। ଘନବସ୍ତୁର ଆକୃତି କହିଲେ ସମଘନ, ଆୟତ ଘନ, ତେଣୁ ଏଇଭଳି ବିଭିନ୍ନ ପ୍ରକାର ଘନବସ୍ତୁ ସେଟା ତିଆରି କରିହେବ। ବିଭିନ୍ନ ଆକୃତିର ଘନବସ୍ତୁ ଗୁଡ଼ିକୁ ଦେଖ ଓ ସାଙ୍ଗ ସହିତ ଆଲୋଚନା କର। ତେଣୁ ଏଠି ତ ଆମେ ଏଇଟା କରିବା ସମ୍ଭବ ନୁହଁ। ତେଣୁ ଜିକେ କିଟ୍ ବିଦ୍ୟାଳୟ ସ୍ତରରେ ଅଛି ଏବଂ ଯେତେବେଳେ ତୁମେ ସ୍କୁଲରେ ଯେତେବେଳେ ୟାକୁ କରିବ ଏଇ ଶିକ୍ଷଣ କାର୍ଯ୍ୟକୁ, ତୁମର ସାର୍ ବା ମ୍ୟାଡ଼ାମ୍ ସେ କ'ଣ କରିବେ? ଜିକେ କିଟ୍ ନେଇ ଦେବେ ଏବଂ ତାକୁ କାଗଜ ଜାଲକ ସାହାଯ୍ୟରେ ତୁମେ ବିଭିନ୍ନ ଘନବସ୍ତୁ ତୁମେ ତିଆରି କରିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତଳେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ତୁମେ ପିଲାମାନେ ଏଇ ଯେଉଁ ଚିତ୍ରକୁ ତୁମେ ନିଶ୍ଚିତ ଭାବରେ ଚିହ୍ନି ପାରୁଛ, ଏଗୁଡ଼ା ହେଲା ତୁମ ଚିହ୍ନା ଚିତ୍ର। ଦେଖି ବର୍ତ୍ତମାନ କହିଲ ଯେ ଏଇ ଚିତ୍ରର ନାମ କ'ଣ? ଯେ ଏଇ ଚିତ୍ରର ନାମ ହେଉଛି କ'ଣ ଯେ ଗୋଟିଏ ହେଉଛି ଆୟତ ଚିତ୍ର, ନୁହେଁ କି? ଇଏ ହେଉଛି କ'ଣ? ଗୋଟିଏ ଆୟତ ଚିତ୍ର। ତେଣୁ ଆମେ ଲେଖିଦେବା ଆୟତ ଚିତ୍ର। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଇଏ ତୁମର ଚିହ୍ନା ଚିତ୍ର ନିଶ୍ଚିତ ଭାବରେ, ୟାକୁ ଆମେ କହିବା କୋନ୍। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଇଟା କାହାର ଚିତ୍ର? ଇଏ ହେଉଛି ଗୋଟେ ବୃତ୍ତ। ତା ପରବର୍ତ୍ତୀ ଚିତ୍ରକୁ ଦେଖ, ଏଇ ଯେଉଁ ଚିତ୍ରଟି ତୁମେ ଦେଖିପାରୁଛ ଯେ ଇଏ ୟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁକିଛି ସମାନ ଅଛି, ତେଣୁ ୟାକୁ ଆମେ କହିବା ସମଘନ। ଏବଂ ଏଇ ଚିତ୍ରଟିକୁ ଶେଷରେ ଦେଖ, ଏଇ ଚିତ୍ର ହେଉଛି ଗୋଟିଏ ସିଲିଣ୍ଡର ଚିତ୍ର, ୟାକୁ ଆମେ ସିଲିଣ୍ଡର ବୋଲି ଆମେ କହିବା। ବୁଝିପାରିଲ? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ବସ୍ତୁର ନାମକୁ ଦେଖି ସେହି ବସ୍ତୁଟି କେଉଁ ଆକୃତିର ସାରଣୀରେ ଲେଖ। ଦେଖ ପିଲାମାନେ, ଏଠି ବସ୍ତୁ ଲେଖାଯାଇଛି ଏବଂ ବସ୍ତୁର ଆକୃତି, ଯେମିତିକି ଇଟା। ଇଟା ହେଉଛି ଗୋଟିଏ, ସେ ବସ୍ତୁର ଆକୃତି କେମିତି? ଗୋଟେ ଆୟତ ଘନ ଭଳି ବା ତାକୁ ଆୟତ ଘନ ବୋଲି କୁହାଯାଏ। ସେଇଭଳି ଫୁଟବଲ, ୟାର ବସ୍ତୁର ଆକୃତି କେମିତି ଯେ ଆକୁ କୁହାଯିବ ଗୋଲକ। ଗୋଲକ। କଟା ହୋଇନଥିବା ପେନସିଲ୍, କଟା ହୋଇନଥିବା ପେନସିଲ୍ ଇଏ କେମିତି? ତାର ଆକୃତି ହେଉଛି ସିଲିଣ୍ଡର ଆକୃତି, ସିଲିଣ୍ଡର। ଲୁଡ଼ୁ ଗୋଟି, ୟାକୁ ଦେଖିଛ ଯେ ୟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁକିଛି ସମାନ, ତେଣୁ ଲୁଡ଼ୁ ଗୋଟି ୟାର ଆକୃତି ହେଲା କ'ଣ ଯେ ସମଘନ। ବନ୍ଦ ଥିବା କାଠ ବାକ୍ସ, କାଠ ବାକ୍ସ କେମିତି ଦେଖିବାକୁ ଯେ ଇଟା ଭଳି, ଇଟାଟା ଛୋଟ ଏବଂ କାଠ ବାକ୍ସ ସେଇ ସମାନ ଆକୃତିର, ତେଣୁ ୟାକୁ ମଧ୍ୟ ଆମେ କହିବା କ'ଣ ଯେ ଆୟତ ଘନ। ତାହେଲେ ପିଲାମାନେ ବର୍ତ୍ତମାନ ଏ ଯେଉଁ ଶିକ୍ଷଣ କାର୍ଯ୍ୟ କଲେ, ତେଣୁ କେଉଁ ବସ୍ତୁ କେଉଁ ଭଳିଆ ଆକୃତି ଆମେ ଜାଣିପାରିଲେ ଏବଂ ୟାକୁ ଆମେ ଭଲ ଭାବରେ ଚିହ୍ନଟ କରିପାରିବା। ତାହେଲେ ଠିକ୍ ଅଛି ଯେ ଶିକ୍ଷଣ ଫଳାଫଳ M618ରେ ଯେଉଁ ଶିକ୍ଷଣ କାର୍ଯ୍ୟ ତିନୋଟି ଥିଲା ତାକୁ ଆମେ କରିସାରିଲେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ଉପାଦେୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତେଣୁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।